ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନରେ ଗୃହକାର୍ଯ୍ୟ ଆରମ୍ଭରୁ ବାଧାପ୍ରାପ୍ତ ହୋଇଛି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରିଥିଲେ। ତାଙ୍କ ସହ କଂଗ୍ରେସର ଅନ୍ୟ ସଦସ୍ୟମାନେ ଯୋଗଦେଇ ପୋଡିୟମ ସାମ୍ନାକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଦିନ 11:30 ଯାଏ ଗୃହକୁ ମୁଲତବୀ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପିର ବରିଷ୍ଠ ସଦସ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ଏ ପ୍ରସଙ୍ଗ ଶୂନ୍ୟକାଳରେ ମଧ୍ୟ ଉଠାଯାଇ ପାରିଥାନ୍ତା। ସେପଟେ ବିଜେଡି କହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବାର ଅଛି, ବିରୋଧୀ ଏଥିରେ ସହଯୋଗ କରନ୍ତୁ ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ବନୀକରଣ, ଜୀବିକା ଏବଂ ଦକ୍ଷତା ବିକାଶ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଅଛି। ବିଭିନ୍ନ ଜିଲ୍ଲାରୁ
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଅଷ୍ଟମ ଦିନରେ ଗୃହକାର୍ଯ୍ୟ ଆରମ୍ଭରୁ ହିଁ ବାଧାପ୍ରାପ୍ତ ହୋଇଛି ଏବଂ ଯେମିତି ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଟ୍ଟଗୋଳ, ବର୍ତ୍ତମାନ ତ ଗୃହକାର୍ଯ୍ୟକୁ ମୁଲତବୀ କରାଯାଇଛି 11:30 ପର୍ଯ୍ୟନ୍ତ। କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ପାଇଁ ବର୍ତ୍ତମାନ ହୋହାଲ୍ଲା ହୋଇଥିଲା ବିଧାନସଭାରେ, ସେମିତି ସବୁ ପ୍ରସଙ୍ଗ ପୁଣି ଥରେ ଉପସ୍ଥାପିତ ହୋଇପାରେ କି? ମୁଲତବୀ ଖୋଲିଲା ପରେ ପୁଣି ଥରେ ଗୃହକାର୍ଯ୍ୟ ସ୍ୱାଭାବିକ ହେବା ନେଇ କିଛି ଆଶା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ପରିସ୍ଥିତିକୁ ଦେଖି ବାଚସ୍ପତି 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବିଶେଷ କରି କ'ଣ ଥିଲା, କଂଗ୍ରେସ ସଭ୍ୟମାନେ କାହିଁକି ହଟ୍ଟଗୋଳ କରିଥିଲେ। ଆମ ସହିତ ବି ମଧ୍ୟ ସନ୍ତୋଷ ସିଂ ସାଲୁଜା ଯିଏକି ରହିଛନ୍ତି ବରିଷ୍ଠ ବିଧାୟକ କଂଗ୍ରେସର ଏବଂ ଜୟନାରାୟଣ ମିଶ୍ର ଯିଏକି ବିଜେପିର ବରିଷ୍ଠ ବିଧାୟକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଆମେ ଯଦି କହିବା, ଯେତେବେଳେ 10:30ରେ ଯେତେବେଳେ ଗୃହକାର୍ଯ୍ୟ ଆରମ୍ଭ ହୋଇଥିଲା, କଂଗ୍ରେସର ସଭ୍ୟମାନେ ହଟ୍ଟଗୋଳ କରିଥିଲେ। ବିଶେଷ କରି ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ଘଟଣା, ବିଶେଷ କରି ସ୍ମିତାରାଣୀ ଘଟଣା, ତାର ତଦନ୍ତ ଆଗଉନି, ତାକୁ କିଭଳି ଭାବେ ତାର ଉତ୍ତର ରଖନ୍ତୁ ଶାସକ ଦଳ। ଏହା ସହିତ ଯଦି କହିବା, ଯେଭଳି ଭାବେ ଧାନ ବିକ୍ରିକୁ ନେଇ ବର୍ତ୍ତମାନ ଯେଉଁ ଟୋକନ ବ୍ୟବସ୍ଥା ଯେଭଳି ଭାବେ ହେଇଛି, ଧାନ ବିକ୍ରି କରୁନାହାନ୍ତି ଚାଷୀମାନେ, କରିପାରୁନାହାନ୍ତି, ତାକୁ ନେଇକି ମଧ୍ୟ ଅନେକ ଅସନ୍ତୋଷ ମଧ୍ୟ ତେଜୁଛି, ଚାଷୀମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ମଧ୍ୟ ତେଜୁଛି, ସେ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ତେବେ ସମ୍ପୂର୍ଣ୍ଣ ଏ ପ୍ରସଙ୍ଗ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ସନ୍ତୋଷ ସିଂ ସାଲୁଜା ଅଛନ୍ତି। ସେ କ'ଣ କହିବା, କଂଗ୍ରେସର ମୁଖ୍ୟତଃ ଡିମାଣ୍ଡ କ'ଣ ଥିଲା, ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଏକାଥରେ ଉଠାଇଥିଲା?
ଆମେ ଆଜି ଯୋଉ ମୁଖ୍ୟ ଆମର ଡିମାଣ୍ଡ ଥିଲା, ନମ୍ବର 1, ଚାଷୀ କୁଲ ରାଜରାସ୍ତାରେ ସରକାରଙ୍କ ମନ୍ତ୍ରୀଙ୍କ ଜିଦ୍ଦି ମନୋବୃତ୍ତି ଲାଗି ଯେଉଁ ଟୋକନ ସିଷ୍ଟମ ଭୁବନେଶ୍ୱର ଏସି ରୁମ୍ରେ ବସିକରି ଏଠି ନିୟନ୍ତ୍ରଣ କରିବାର ଚେଷ୍ଟା କରୁଛନ୍ତି, ତାକୁ ବନ୍ଦ କରନ୍ତୁ ବୋଲି ଆମେ ଆଡଜର୍ନମେଣ୍ଟରେ 2 ଦିନ ତଲେ କହୁଛୁ, କାଲି ଫାର୍ଷ୍ଟ ସପ୍ଲିମେଣ୍ଟାରୀ ଡିମାଣ୍ଡ ଡିସ୍କସନରେ କହୁଛୁ। କିନ୍ତୁ ବାରମ୍ବାର ମାନ୍ୟବର ମନ୍ତ୍ରୀ ଉତ୍ତର ଦେଉଛନ୍ତି ଏହା ଦ୍ୱାରା ସୁଧରିବ ସୁଧରିବ। ଏବଂ ଆଜି ଲକ୍ଷ ଲକ୍ଷ ଚାଷୀ 15 ତାରିଖରୁ ମଣ୍ଡିରେ ଶୋଉଛନ୍ତି ଶୀତ କାକରରେ, ଧାନ ଗୋଟେ କୁଇଣ୍ଟାଲ ଉଠୁନାହିଁ। ଏବଂ ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଅଛି, ସରକାର ଟୋକନ ବ୍ୟବସ୍ଥା ବନ୍ଦ କରନ୍ତୁ ଏବଂ ମଣ୍ଡିରେ ଯେତେ ଧାନ ଅଛି ମିନିମମ୍ ସପୋର୍ଟ ପ୍ରାଇସ୍ 1800 1500 ଟଙ୍କା ଅଛି, ତାକୁ କିଣୁ। ଆଜି ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସବୁ ରାଜରାସ୍ତାରେ ଚାଷୀମାନେ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ବଲାଙ୍ଗୀରରେ ତ 2 ଦିନ ହେଲା ବନ୍ଦ।
ଘଟଣା କ'ଣ ଥିଲା ବର୍ତ୍ତମାନ?
ନାରୀ ନିର୍ଯାତନା କଥା ହେଲା, ଯୋଉଟାକି ଆମେ ହାଉସରେ ବି ଡିସ୍କସନ୍ କରିସାରିଛୁ। 4 ଜଣ ସ୍ମିତା ରାନୀର ଯେଉଁ ବିଶ୍ୱାଲଙ୍କ ଯେଉଁ ହତ୍ୟା ହେଲା, ସେଇ ଗେଷ୍ଟ ହାଉସରେ ରଙ୍ଗଶାଳାରେ 4 ଜଣ ଥିଲେ। ଜଣେ ଆରେଷ୍ଟ ହେଲା, ତାକୁ ବି 306ରେ ଦଫାରେ ଆରେଷ୍ଟ କରାଗଲା। କିନ୍ତୁ ତାକୁ 302ରେ ଆରେଷ୍ଟ ନ କରାଯାଇ, 4 ଜଣ ଥିଲେ, 34 IPC ନ ଦିଆଯାଇ, ତାଙ୍କ ସାଙ୍ଗରେ ରେପ୍ ହେଇଛି ନ ହେଇଛି ଏବଂ 4 ଜଣ ଥିଲା ବୋଲେ ତାଙ୍କର
କୋହଳ ଦଫା ଲଗାଯାଇଛି।
ୟେସ୍।
ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଲୋଚନା କରିବୁ। ତେବେ ଆପଣଙ୍କ ମଧ୍ୟ ସେଇ ପ୍ରସଙ୍ଗ ମଧ୍ୟ ଥିଲା, ଧାନ କିଣାରେ ଅବ୍ୟବସ୍ଥା ହେଉଛି, ଆପଣଙ୍କ ଘର ଆଗରେ ମଧ୍ୟ କିଛି ଚାଷୀ ମଧ୍ୟ ଗାଡ଼ି ରଖିଥିବା ମଧ୍ୟ ହେଇଥିଲେ, ଆପଣ ମଧ୍ୟ କାଲି ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତ ମୁଖ୍ୟତଃ ଆଜି ମଧ୍ୟ କଂଗ୍ରେସ ସେ ପ୍ରସଙ୍ଗ ଉଠାଇଥିଲା, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭରୁ ଯେଭଳି ଭାବେ ଉଠିଲା, ଆପଣ ଏହାକୁ ସମର୍ଥନ କରିବେ?
ଦେଖନ୍ତୁ, ଇସ୍ୟୁଟା ଯେଉଁଟା ଅଛି ନିହାତି ଇସ୍ୟୁଟା ଜେନୁଇନ୍। ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ଆଜି ସର୍ବନିମ୍ନ ଯେଉଁ 1815 ଟଙ୍କା ଅଛି, ସେଟା ସର୍ବନିମ୍ନ ଦାମ, ତାଠୁ କମ୍ ସେଟା ପ୍ରକୃତ ରେଟ୍ ନୁହେଁ, ଏଟା ସର୍ବନିମ୍ନ। ତ ଆଜି ସର୍ବନିମ୍ନ ଦାମରେ ବି ଚାଷୀ ତାର ଧାନ ବିକ୍ରୟ କରିପାରୁନାହିଁ। ତ ଏଇ ଯେଉଁ କ୍ରପ୍ ଗ୍ୟାରେଣ୍ଟି ସ୍କିମ୍ ଥିଲା, ସେଟା ତ ଫେଲ୍ ହେଇଯାଇଛି। ତାପରେ କଥା ହେଲା, ଯେଉଁ ଟୋକେନ୍ ସିଷ୍ଟମ କରିଛନ୍ତି, ଟୋକେନ୍ ସିଷ୍ଟମ ଗୋଟେ ମନ୍ତ୍ରୀ ଏବଂ ଗୋଟେ ସଚିବଙ୍କର ଜିଦ୍ଦିଖୋର ମନୋବୃତ୍ତି ପାଇଁ ଏଇଟା କରିଛନ୍ତି। ପଞ୍ଜାବରେ ବି ଟୋକେନ୍ ସିଷ୍ଟମ ଲାଗୁନାହିଁ। ତ ଯେଉଁ ଜାଗାରେ ମାର୍କେଟ ମଣ୍ଡି ବ୍ୟବସ୍ଥା ଏକଦମ ବହୁତ ଡେଭଲପ୍, ସେ ଜାଗାରେ ମଧ୍ୟ ଯେଉଁଟା କାର୍ଯ୍ୟକାରୀ ହେଇନାହିଁ, ସେଇଟା ଓଡ଼ିଶାରେ ଯେଉଁଠି ମଣ୍ଡି ବ୍ୟବସ୍ଥା ପ୍ରାଥମିକ ସ୍ତରରେ ବି ପହଞ୍ଚି ନାହିଁ, ମଣ୍ଡିରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ, ସେମାନେ ଏଇ ଟୋକେନ୍ ବ୍ୟବସ୍ଥାକୁ ଜବରଦସ୍ତି ଲାଗୁ କରିବାର କୌଣସି ଯଥାର୍ଥତା ନାହିଁ। ତେଣୁ ଏ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ଜିଲ୍ଲା ପ୍ରକ୍ୟୁରମେଣ୍ଟ ଯେଉଁ ଅଛି, ସେ ଯେଉଁ କମିଟି, ଜିଲ୍ଲା ପ୍ରକ୍ୟୁରମେଣ୍ଟ କମିଟିକୁ ତାକୁ ଅଧିକାର ଦିଅନ୍ତୁ। କେଉଁ ଜମିରେ କେତେ ଫସଲ ହେଇଛି, କିଏ କେଉଁ ଦିନ ବିକିବ, ସେଇଟା କୋଅପରେଟିଭ, ପ୍ରାଇମେରୀ କୋଅପରେଟିଭ ସୋସାଇଟି ଉପରେ ଛାଡ଼ି ଦିଆଯାଉ। ସେଇଠୁ ହିଁ ଏଇ ଭୁବନେଶ୍ୱରର ଏୟାର କଣ୍ଡିସନରେ ବସିକରି ଏମାନେ କେଉଁ ଗାଁର କିଏ ବିକିବ, କେଉଁ ଦିନ ବିକିବ, ଏସବୁ ନିଷ୍ପତ୍ତି, ସବୁ କ୍ଷମତାକୁ କେନ୍ଦ୍ରୀଭୂତ ଭୁବନେଶ୍ୱରରେ ଯେଉଁ ଠୁଳ କରିବା ଲାଗି ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ନିଶ୍ଚିତ ସାର୍, ଯେଉଁଠି ଜିନିଷ ହେଉଛି ବିଜେଡ଼ିର ଅଭିଯୋଗ ରହୁଛି ଯେ କି ଅନ୍ୟ ସମୟରେ ଶୂନ୍ୟକାଳରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ସରକାର ତ ଅଂଶଗ୍ରହଣ କରୁଛନ୍ତି, ଆଲୋଚନା ପାଇଁ ମଧ୍ୟ ଆସୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଏକା ସାଙ୍ଗରେ ଦୁଇ ତିନିଟି ଡିସ୍କସନ୍ କିଭଳି ହେବ? କିନ୍ତୁ କଂଗ୍ରେସ ମଧ୍ୟ ବିଧି ବ୍ୟବସ୍ଥା କଥା କହୁଛି ପୂର୍ବରୁ ମଧ୍ୟ।
ନା, ଏ ଇସ୍ୟୁକୁ ବିଜେଡ଼ିର ସଦସ୍ୟମାନେ ମଧ୍ୟ ସପୋର୍ଟ କରୁଛନ୍ତି ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ହାଉସରେ ଯେଉଁଟା ୱେଲକି ଯାଉଥିଲୁ କହିଛୁ, ଚାଷୀମାନଙ୍କର ଧାନ ଉଠୁନାହିଁ, ବିକ୍ରି ହେଉନାହିଁ ଏବଂ ଟୋକନ ସରକାର ବନ୍ଦ କରନ୍ତୁ ବୋଲି କହିଥିଲୁ।
ତେବେ ଯାହା ଶୁଣୁଥିଲେ ବନ୍ଦିତା, କାରଣ ବିଜେପି ଏବଂ ବିଜେଡି କଂଗ୍ରେସର ମଧ୍ୟ ସମାନ ମଧ୍ୟ ଅଭିଯୋଗ କରୁଛି, ବିଜେପି ମଧ୍ୟ ସ୍ୱର ମିଳେଇଛି, କିନ୍ତୁ ଟିକେ କହିବା ଗୃହକାର୍ଯ୍ୟ 11:30ରେ ଯେତେବେଳେ ପୁନର୍ବାର ଚାଲିବ, ଗୃହକାର୍ଯ୍ୟ କିଭଳି ରହିବ, ସ୍ୱାଭାବିକ ରହିବ ନା ପୁନର୍ବାର କ'ଣ ରହିବ ଆଭିମୁଖ୍ୟ, ତାହା ତ ସ୍ପଷ୍ଟ ହେବ। କିନ୍ତୁ ଯଦି କହିବା ଯେଉଁ ଧାନ ସମସ୍ୟାକୁ ନେଇ ଯେଉଁ ଭାବରେ ଅଭାବୀ ସ୍ଥିତି ଉପୁଜିଛି, କାରଣ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଧାୟକମାନଙ୍କ ଘର ଆଗରେ ଯେଭଳି ଭାବେ ଗାଡ଼ି ରଖୁଛନ୍ତି ଚାଷୀମାନେ, ଏହାକୁ ନେଇ ମଧ୍ୟ ସରକାର କାଲି ମଧ୍ୟ ସରକାର ଏକ ପ୍ରତିନିଧି ଦଳ ମଧ୍ୟ ଆଲୋଚନା କରିଛି ଏବଂ ସରକାର ମଧ୍ୟ ଆଲୋଚନାକୁ ଆସୁଛନ୍ତି, କିନ୍ତୁ ପରିସ୍ଥିତି ସୁଧୁରୁନି। କାରଣ ଯେଉଁଭଳି ଭାବେ କି ବିଜେପି ସଦସ୍ୟମାନେ ଅଭିଯୋଗ କରୁଛନ୍ତି କି ଯେଉଁଭଳି ଭାବେ ଜଣେ ମନ୍ତ୍ରୀଙ୍କର ଯେଉଁ ଜିଦଖୋର ମନୋଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି, ତେଣୁ ତାକୁ ସେ ତାଙ୍କ ଜିଦ୍କୁ ପ୍ରତ୍ୟାହାର କରନ୍ତୁ, ଏ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରନ୍ତୁ, ତାହେଲେ ସମସ୍ୟା ମଧ୍ୟ ସୁଧୁରିବ।
ପର୍ଯ୍ୟନ୍ତ ସୁଧୁରୁନି, କିନ୍ତୁ ଆଲୋଚନା କରାଯାଉଛି, ବୈଠକ ବସୁଛି, କିନ୍ତୁ କୌଣସି ପ୍ରକାର ପରିସ୍ଥିତି।